ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ନା, ଆଉ ଅପେକ୍ଷା କରିହବନି, ଏଇଥର କାମଟା ସାରିଦେବାକୁ ପଡ଼ିବ। କୁଆଡ଼େ ଗଲା ଆମ ବିଟାଳ? ବିଟାଳ, ବିଟାଳ, ଏ ବିଟାଳ!
କଣ?
ଶୁଣୁ, ଅକ୍ଟୋବର ମାସରେ ଗାଇଡଲାଇନ ଆସିଗଲା, ଆଉ କିଛି ଅସୁବିଧା ନାହିଁ।
ହଁ, କଣ ତମର ସୁବିଧା ହେଇଗଲା କି?
ସୁବିଧା ହେଲା ପରା, ସେପ୍ଟେମ୍ବରରେ ଯୋଉ କଟକଣା ଥିଲା ସେଇଟା ରହିଲା।
ରହିଲେ ମୁଁ କଣ କରିବି?
ଏଥର ଆଉ ତୋ ବାହାଘରଟା ଅଟକେଇକି ରଖିବାନି, ତୁ ବାହା ହେବା ପାଇଁ ରେଡି ହେଇଯା।
ରେଡି ହେଇଯିବି ମାନେ କଣ? କଣ ଷ୍ଟାର୍ଟ ଫାଟ ମାରିବାକୁ ପଡିବ ନା କଣ?
ମୋ କଥା ମାନ, କରୋନା ପାଇଁ ଆଉ ଏତେ ଦିନ ଅବଢା ହେଇକି ରହନା, ଏଇଥର ତୋର ହାତ ଗଣ୍ଠି ପଡ଼ିବ।
ତୁମେ ଏକାଥରେ ହାତ ଗଣ୍ଠି ପର୍ଯ୍ୟନ୍ତ ପଳେଇ ଯାଉଛ ନା? ଆଉ ଲୋକ ଅନେଇକି ବସିଛନ୍ତି, ବିଟାଳର ବାହାଘର ହବ, ଆମେ ଭୋଜି ଖାଇବୁ।
ଆମେ 2 ଦିନ ଭୋଜି କରିବା।
ମୋର ବା ଅଗଡ଼ଙ୍ଗ ବଗଡ଼ଙ୍କୁ ଛାଡ଼ିଦେଲେ ଖାଲି ଗେଷ୍ଟ ହଉଛନ୍ତି 500।
ହଉ, 3 ଦିନ ନହେଲେ ଭୋଜି କରିବା, ଆଗ ବାହାଘରଟା ସରିଯାଉ।
ଆଚ୍ଛା, ଭୋଜି ସିନା 3 ଦିନ କରାହବ, ମୁଁ କଣ ବାହା ହବାକୁ 3 ଦିନ ଯିବି?
ବାହା ହବାକୁ 3 ଦିନ ଯିବୁ ରେ, ବାହା ହବାକୁ ଗୋଟେ ଦିନ ଯିବୁ ନା ଆଉ।
ତାହେଲେ ବାହାଘର ହେଇପାରିବନି।
କାଇଁ ହେଇପାରିବନି?
ମତେ ଆଗ କୁହ, ପ୍ରସେସନ ହବ ନା ନାହିଁ?
ହଁ, ପ୍ରସେସନ ହବ ଯେ।
ହଁ, ଯେ ତ ଆଉ ସେଇ ଯେ ରହୁଛି ମାନେ ମତେ ଆଗ କୁହ, ପ୍ରସେସନରେ କେତେ ଲୋକ ହେବେ ମତେ କୁହ।
ନା, ପ୍ରସେସନ ପାଇଁ ତତେ ଟିକେ କମ୍ପ୍ରମାଇଜ କରିବାକୁ ପଡ଼ିବ।
କମ୍ପ୍ରମାଇଜ?
ହଁ।
ବିଟାଳର ବାହାଘର ହବ, ବିଟାଳ ପୁଣି କରିବ କମ୍ପ୍ରମାଇଜ? ହେଇପାରିବନି।
ଏମିତି ହେଇପାରିବନି ହେଇପାରିବନି ବୋଲି ହଉତା, ତୋରି ସାଙ୍ଗରେ ଟୋକା ବାହା ହେଇକି ପିଲା ଛୁଆର ବାପା ହେଲେଣି।
ଦେଖୁନ, ପ୍ରସେସନ କରୁ କରୁ ଯାଇକି ପିଲା ଛୁଆ ପାଖରେ ଉଠିଲେଣି।
କଣ ପ୍ରସେସନ ନହେଲେ ହାତ ଗଣ୍ଠି ପଡ଼ିପାରିବନି?
ମତେ ଆଗ କୁହ, ପ୍ରସେସନରେ କେତେ ଲୋକ ଯିବେ?
ସେଇଟା ପରା 50 ଜଣରୁ ଅଧିକା ହେଇପାରିବେନି।
ତାହେଲେ ବାହାଘର ହେଇପାରିବନି।
କିରେ, ପୁଣି କଣ ହେଲା?
ଆଉ ପ୍ରସେସନରେ ପରା ମୋର କେବଳ ଏକୁଟିଆ ଲୋକ ଅଛନ୍ତି 40। 40 ପରେ ବର, ବରକର୍ତ୍ତା, ବ୍ରାହ୍ମଣ, ବାରିକ, ତାପରେ ମାମୁଁ, ମଉସା ଆଉ ଦି ଭିଣେଇ, ଇଏ ତ ହେଇଗଲେ 50।
ହଁ, ଆଉ କିଏ ଯିବା ଦରକାର କି?
ଆଉ ବରଯାତ୍ରୀ ବୋଲି କିଏ କାହିଁ?
ହଁ, ବରଯାତ୍ରୀ ଯଦି ନବାକୁ ଚାହୁଁଛୁ, ନହେଲେ ବ୍ୟାଣ୍ଡ ପାର୍ଟି ଆମେ ନବାନି।
କଣ ହେଲା? ବିଟାଳର ବାହାଘର ହବ, ଦେଖିଲା ବେଳକୁ ବିନା ବ୍ୟାଣ୍ଡ ବାଜା ବାରାତ।
କଣ ବିନା ବ୍ୟାଣ୍ଡ ବାଜାରେ କଣ ଛୁଆ ପିଲା ହବନି?
ନା, ବୀର ବାଦ୍ୟ ବାଜିବନି? ମୁଁ ବୀର ବେଶରେ କାହିଁକି ସଜେଇ ହେଇକି ଏତେ ଯିବି?
ନା, ସେ ବୀର ବାଦ୍ୟ ବାଲାଙ୍କୁ ଆମେ ପରା ଟିକେ କମେଇକି ନବା।
ନା, ହେଇପାରିବନି। ଗୋଟେ ବାଜାକୁ ଜଣେ ବସିବ, ପୁଣି ଟଲି ଉପରେ ବସିବ, ଟଲି ବାଲା ଜଣେ ଟାଣିବ, ତାକୁ ଜଣେ ଲାଇଟ୍ ଦେଖେଇବ। ଗୋଟେ ବାଜାକୁ ହେଲେ ନା 3 ଜଣ, 12ଟା ବାଜାକୁ କେତେ? 36।
ହଁ, ହଉ, 36 ହୁଅନ୍ତୁ।
ଆଉ ଜେନେରେଟର ବାଲା, ଗୀତ ଗାଇଲା ବାଲା, ନାଚ ବାଲି, ଇଏ ସବୁ କୁଆଡେ ଯିବେ କି?
ସେମିତି ହେଲେ ତୁ ବାହା ନ ହ।
ଆଚ୍ଛା, ମୁଁ ବର ହେଇକି ଯୋଉ ଯିବି, ବାଣ ଫୁଟିବ ନା ନାହିଁ?
ନା, ଏଇଠି ପୁରା ଗୋଟେ ନିୟମର ପେଚ ରଖିଦେଇଛନ୍ତି, ଅକ୍ଟୋବର ମାସରେ କେହି ବାଣ କିଣି ପାରିବେନି କି କେହି ବି ଫୁଟେଇ ପାରିବେନି।
ତା ମାନେ ବିଟାଳ ବାହାଘରରେ ବାଣ ଫୁଟିବନି ମାନେ ବାହାଘର ବନ୍ଦ।
କଣ ହେଲା? ଦୁର୍ଗା ପୂଜା କାଳୀ ପୂଜାରେ ବାଣ ଫୁଟା ହବନି, ଆଉ ତୋ ବାହାଘରେ ବାଣ ଫୁଟା ନହେଲେ ହବନି?
ସେମିତି ହେଲେ ମୁଁ ବାହା ହେବିନି।
ଯେ ପାର୍ବଣ ରୁତୁକୁ ଆଖିରେ ରଖିକି ନିୟମ କରିଛି ସରକାର, କଡା ପଦକ୍ଷେପ ନେଇଛନ୍ତି ସିଏ। ଯେହେତୁ ମାସଟା ଅକ୍ଟୋବର, ତେଣୁ ହେଇଯାଉ ଆଗ ବାହାଘର, କଟକଣା ମାନି ବାହାତୁ ହେଇଯା, ସବୁଆଡୁ ହବ ଶୁଭଙ୍କର।
ମୋର କିଛି ନାହିଁ ଦରକାର।
ଆଉ ନହେଲେ ସେମିତି ଅବଢା ହେଇକି ଦେଖୁଥା ଖବର, ରଖୁଥା ନଜର।